ସାମାଜିକ କାର୍ଯ୍ୟକ୍ରମ ଡକାଯାଇନଥିଲା। ୟା ପୂର୍ବରୁ ଗୋଟେ ରିଙ୍ଗ ସେରେମନି ହେଇଥିଲା। ଆମର ପୂର୍ବତନ ବିଧାୟକ ହେଲା ଦୁଇ ଦୁଇ ଥର ହାରିଥିବା ସଞ୍ଜୟ ଦାସ ଶର୍ମା, ଯିଏକି ଥିଲା ବ୍ରହ୍ମଗିରି ଏବଂ ସତ୍ୟବାଦୀରେ ହାରିଛନ୍ତି, ସେ ବିଧାୟକଙ୍କ ତାଙ୍କ ଝିଅ ବାହା ଯେଉଁ ରିଙ୍ଗ ସେରେମନିରେ ବି ସେ ଯାଇଥିଲେ। ତ ତାପରେ ଆଉ ଗୋଟେ ସାମାଜିକ କାର୍ଯ୍ୟକ୍ରମ କାଲି ହେଉଛି, ଯେଉଁଟା ଆପଣ ଦେଖିଥିବେ ସବୁ ଗଣମାଧ୍ୟମରେ ଆଜି ବଜାଉଛନ୍ତି ଯେ ଯେଉଁ ପ୍ରଭାତ ବିଶ୍ୱାଳ, ଯେ ଚୌଦ୍ୱାର କଟକର ବିଧାୟକ ଅଛନ୍ତି, ତାଙ୍କ ଝିଅ ବାହାଘରକୁ ଯାଇଛନ୍ତି। ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ, କିନ୍ତୁ ସେ ଭଳିଆ ଜଣେ ଯେଉଁ ନବୀନ ପଟ୍ଟନାୟକ ବିରୋଧୀ, ନବୀନ ପଟ୍ଟନାୟକକୁ ରେକର୍ଡ଼ ପରିମାଣରେ କରିପାରିଲେନି, ରେକର୍ଡ଼ କରେଇ ପାରିଲେନି, ଯେଉଁ ଦାୟିତ୍ୱ ନେଇଥିଲେ 230 ଥର କାଲି ଯେଉଁ ହେଲିକପ୍ଟର ବୁଲୁଥିଲେ, କାଲି କ'ଣ କଟକ ଗଲେ ହେଲିକପ୍ଟରରେ? କାଲି କାରରେ ଯାଇଥିଲେ। କିନ୍ତୁ ୟା ପୂର୍ବରୁ ଯାଉଥିଲେ ଯେତେବେଳେ ମିଟିଂ କରିବାକୁ ହେଲିକପ୍ଟର, ସଭା ତାଙ୍କର ଥିଲା, ମାଇକ୍ରୋଫୋନ୍ ତାଙ୍କର ଥିଲା, ହେଲିକପ୍ଟର ତାଙ୍କର ଥିଲା। କାଲି ଫୁସ୍ କାଲି ଗଲେ ଯାଇଥିଲେ। ସାମାଜିକ କାର୍ଯ୍ୟକ୍ରମ ଯୋଗ ଆମେ ବେଶୀ ମନ୍ତବ୍ୟ ଦେବାଟା ଠିକ୍ ହେବନି। ସାମାଜିକ କାର୍ଯ୍ୟକ୍ରମ ଯୋଗ ଦିଅନ୍ତୁ ଏବଂ କ'ଣ ସେଠି ବ୍ୟବହାର ଦେଇଥିବେ, ଯେଉଁ ବାହାଘର ପୁନେଇରେ ଘରେ ଗଲେ ଗୋଟେ ବ୍ୟବହାର ଦେଇଥିବେ, ସେ ସୁନା ମୁଦି ଦେଇଛନ୍ତି କି କ'ଣ ପଇସା ଦେଇଛନ୍ତି କି ହାର ଦେଇଛନ୍ତି କି ସେ କ'ଣ ଗୋଟେ କ'ଣ ରାଣୀ ହାର ଦେଇଛନ୍ତି, ଆମେ ଜାଣିନାହୁଁ। ତେଣୁ କ'ଣ ଦେଇଥାନ୍ତି ଦିଅନ୍ତୁ, ସେଥିରେ ମନା ନାହିଁ। ଆମର ବି ସେ ଜଣେ ଭଉଣୀଟେ ହେବେ ଯିଏ ବାହାଘର ହେଉଛନ୍ତି, ଯେଉଁ ଝିଅଟି ହେବେ କି ଭଉଣୀ ହେବେ। ତେଣୁ ବାହାଘର ସାମାଜିକ କାର୍ଯ୍ୟକ୍ରମ ଯୋଗ ଦେବାର ଅସୁବିଧା କିଛି ନାହିଁ।